ନାରୀ ନିର୍ଭରଶୀଳ ନୁହେଁ, ଆତ୍ମନିର୍ଭର। ରୋଜଗାରର ରୋଲ୍ ମଡେଲ ହୋଇପାରେ, ପୁଣି ପ୍ରେରଣାର କାହାଣୀ ବି ବନିପାରେ। ଏଇ ଯେମିତି କଟକ ଜିଲ୍ଲା ସାଲେପୁର ବ୍ଲକ ସୁନାଖଣ୍ଡି ଗାଁର ମହିଳା ଗୋଷ୍ଠୀ। ଗୃହିଣୀରୁ ସେମାନେ ବନିଛନ୍ତି ସଫଳ ଉଦ୍ୟୋଗୀ। 40ରୁ ଅଧିକ ମହିଳାମାନେ ଏକାଠି ହୋଇ ଟେରାକୋଟା ଉତ୍ପାଦିତ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଏହାକୁ ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି କରି ସ୍ୱାବଲମ୍ବୀ ହୋଇଛନ୍ତି। ଆଗକୁ ବଡ଼ ଆକାରରେ ବ୍ୟବସାୟକୁ ବଢ଼ାଇବାକୁ ସେମାନେ ଆଶା ରଖିଛନ୍ତି।
ଜଣ ଗ୍ରୁପ୍ ମିଶିକିନି ଗୋଟେ ଆମର ପିଜି ଗ୍ରୁପ୍ କରିଛୁ ଆମ ପଞ୍ଚାୟତରେ ମିଶିକିନି। ତେଣୁକରି ଆମର ଲକ୍ଷ୍ୟ ହେଲା ଆମେ ଗୋଟେ ଏମିତି ଗ୍ଲାସ୍ ବାହାର ଚା ପିଇବା କପ୍ ଗ୍ଲାସ୍ ଆଣିଛୁ, ସେଗୁଡ଼ା କରୁଛୁ, କରିକିନି ମାର୍କେଟିଂ ସପ୍ଲାଏ କରିବୁ। 40 ମହିଳା କାମ କରୁଛନ୍ତି ଆମର। ତେଲେ ବୁଲୁଥିଲେ ବି ପାଉନଥିଲେ କାମ କରିକିନି 2 ପଇସା ପାଉଛନ୍ତି।
ଦୀପ ହୁଏ, ଝୁଣାଦାନୀ, ତାପରେ ଯେଉଁ କଳସ, ଛୋଟ କଳସ, ହାତ ତିଆରି କଳସ, ଗ୍ଲାସ, ହାତ ତିଆରି ଜିନିଷ ସବୁ ଆମେ କରୁ।
ଇଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଦେଉଳସାହିର କଳ୍ପନା ବିନ୍ଧାଣୀ। ଘର କାମରୁ ଫୁର୍ସତ ବାହାର କରି ଗଢ଼ିଛନ୍ତି ମହିଳା ଉଦ୍ୟୋଗ। ବଡ଼ି, ଆଚାର, ପାମ୍ପଡ଼ ଭଳି ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନେକଙ୍କୁ ରୋଜଗାର ଦେଇଛନ୍ତି। ଏହାଛଡ଼ା ସରକାରୀ ଓ ବେସରକାରୀ ସଂସ୍ଥାରେ ସ୍ୱରୋଜଗାର ତାଲିମ ପ୍ରଦାନ କେନ୍ଦ୍ରରେ ମହିଳାମାନଙ୍କୁ ତାଲିମ ଦେଉଛନ୍ତି କଳ୍ପନା। ବ୍ୟବସାୟ ବଢ଼ାଇବାକୁ ତାଙ୍କୁ ବ୍ୟାଙ୍କ ଋଣ ଯୋଗାଇ ଦେଇଛି।
ଘରର ସମସ୍ତ କାମକୁ ରଖିକି ବି ପ୍ରଡ଼କ୍ଟ ତିଆରି କରିବାରେ ଯେଉଁ ମନୋବୃତ୍ତି ରଖିଥିଲି, ସେଇ ମନୋବୃତ୍ତି ମୋତେ ଆଗକୁ ଟାଣି ନେଇଗଲା। ଖୁସି ଲାଗେ ଯେତେବେଳେ ମୋ ପ୍ରଡ଼କ୍ଟ ଲୋକ ଖାଇକି ବହୁତ ପ୍ରଶଂସା କରନ୍ତି ଏବଂ ବହୁତ ଖୁସି ହୁଅନ୍ତି, ସେଥିପାଇଁ ବହୁତ ମୋତେ ଭଲ ଲାଗେ।
ସେ ମୋ ପାଖକୁ ଯେତେବେଳେ ଆସିଲା, ମୁଁ ଦେଖିଲି ତାର ଯେଉଁ ଇଣ୍ଟରେଷ୍ଟ, ତାର ଉତ୍ସାହ, ତାପରେ ତାର ଯେଉଁ IT return ମୁଁ ଦେଖିଲି ଯେ IT return, GST ଫିଏସ୍ଟି ଦେଖିଲାରୁ ମୋତେ ଖୁସି ଲାଗିଲା ଯେ ଏଇ ଟାଇପ୍ର ଲୋକ କାହିଁକି ସେମାନେ ହେଲ୍ପ କରୁନାହାନ୍ତି। ତେଣୁ ମୁଁ ତାଙ୍କୁ ଯେତେ ସମ୍ଭବ ମୋ ଚେଷ୍ଟା, ମୋ ଦ୍ୱାରା ଯେତେଟା ସମ୍ଭବ ହୋଇପାରେ, ୱିଦାଉଟ୍ ସିକ୍ୟୁରିଟି 9.5 ଲକ୍ଷ ଟଙ୍କା ମୁଁ ତାଙ୍କୁ ଦେଲି MSME ସ୍କିମ୍ରେ।
ମୋର ମା ବହୁତ ମାନେ କଷ୍ଟ କରିଛନ୍ତି। ଆମେ ଯେତେବେଳେ ଛୋଟ ଥିଲୁ, ମୋ ଭାଇ, ମୋ ଭଉଣୀ, ଆମେ ତିନି ଜଣ। ମା ବହୁତ କଷ୍ଟ କରିକି ଆମକୁ ମଣିଷ କରିଛି। ତ ତାଙ୍କର ଯେଉଁ ଆଦର୍ଶ, ତାଙ୍କ ଭଲ ପାଇବାକୁ ନେଇକି ଆମେ ଯାହା ବି ଆଜି ଯେଉଁ ଜାଗାରେ ଅଛୁ, ଆମେ ପହଞ୍ଚିଛୁ।
ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ମହିଳା, ଯାହାକୁ ସେମାନେ ହିଁ ପ୍ରମାଣିତ କରିଛନ୍ତି। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏହି ଦୁଇ ମହିଳାଙ୍କୁ ସମ୍ମାନ ଜଣାଉଛୁ। ସାଲେପୁରରୁ ବିନୟ ଦାସ ଓ ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।